ଉପାନ୍ତ ଓ ପଛୁଆ ଅଞ୍ଚଳ ମାଲକାନଗିରିରେ ମଡେଲ ହସ୍ପିଟାଲ। 7 ମହଲା ବିଶିଷ୍ଟ ଏହି ଅତ୍ୟାଧୁନିକ ହସ୍ପିଟାଲ ପଥଚାରୀଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରୁଛି। ଅନେକ ଏହାକୁ ମାର୍କେଟ କମ୍ପ୍ଲେକ୍ସ କିମ୍ବା ବହୁତଳ ବିଶିଷ୍ଟ ବ୍ୟବସାୟିକ ପ୍ରତିଷ୍ଠାନ ବୋଲି ଭାବୁଛନ୍ତି। ତେବେ ପ୍ରକୃତରେ ଏହା ହସ୍ପିଟାଲ। ମେଡିକାଲର ପ୍ରବେଶ ପଥରେ ଆଲୋକସଜ୍ଜା ସହ ସୁସଜ୍ଜିତ ପାର୍କ ରହିଛି, ଯାହାକୁ ଦେଖିବାକୁ ଲୋକେ ଏଠାକୁ ଆସୁଛନ୍ତି। ଲୋକଙ୍କ ଲାଗି ସେଲ୍ଫି ଜୋନ୍ ପାଲଟିଛି ଏହି ହସ୍ପିଟାଲ।
ଜାତୀୟ ରାଜପଥ 326 କଡ଼ରେ ରହିଛି ମାଲକାନଗିରିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। 7 ମହଲା ବିଶିଷ୍ଟ ରହିଛି ଏହି ହସ୍ପିଟାଲ। ହସ୍ପିଟାଲର ପ୍ରବେଶ ପଥରେ ସୁନ୍ଦର ଆଲୋକ ସାଜସଜ୍ଜା କରାଯାଇଛି। କୋଠା ସମ୍ମୁଖରେ ରହିଛି ସୁସଜ୍ଜିତ ପାର୍କ ଏବଂ ୱାଟର ଫାଉଣ୍ଟେନ୍। ପାର୍କ ମଧ୍ୟରେ ଅନେକ ଔଷଧୀୟ ବୃକ୍ଷ ଲଗାଯାଇଛି। ହସ୍ପିଟାଲ ଭିତରକୁ ଗଲେ ଅନେକ ଦେବାଦେବୀଙ୍କ ମୂର୍ତ୍ତି ବି ଦେଖିବାକୁ ମିଳିବ। ଏହି ସ୍ଥାନକୁ ଦେଖିଲେ ଯେ କେହି ବି ଭ୍ରମରେ ପଡ଼ିଯିବ। ପ୍ରକୃତରେ ଏହା ହସ୍ପିଟାଲ ନା କୌଣସି ବହୁତଳ ବ୍ୟବସାୟିକ ପ୍ରତିଷ୍ଠାନ? ହସ୍ପିଟାଲଟି 7 ମହଲା ବିଶିଷ୍ଟ ହୋଇଥିବା ବେଳେ ପ୍ରତି ମହଲାକୁ ଯିବାକୁ ରହିଛି 3ଟି ଲିଫ୍ଟ। ହସ୍ପିଟାଲର ସମସ୍ତ ବିଭାଗଗୁଡ଼ିକ ସ୍ପଷ୍ଟ ଓଡ଼ିଆରେ ଲେଖାଯାଇଛି। ମେଡିକାଲରେ 24 ଘଣ୍ଟିଆ ଜଳଯୋଗାଣ ବ୍ୟବସ୍ଥା ସହିତ ରୋଗୀଙ୍କ ସମ୍ପର୍କୀୟ ଓ କର୍ମଚାରୀଙ୍କ ଲାଗି କ୍ୟାଣ୍ଟିନ୍ ବ୍ୟବସ୍ଥା ବି ଅଛି। ହସ୍ପିଟାଲକୁ ପୁରା ସଫାସୁତୁରା ରଖାଯାଉଛି। ଏଥିରେ ଶିଶୁ ବିଭାଗରେ ପିଲାଙ୍କ ଖେଳିବା ଲାଗି ବିଭିନ୍ନ ବ୍ୟବସ୍ଥା ରହିଛି। ମେଡିକାଲରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି।
ଦେହ ଟିକେ ଭଲ ଲାଗିଲାରୁ ସନ୍ଧ୍ୟାରେ ବା ସକାଳେ ହେଲେ ମୁଁ ବାହାରକୁ ଗଲେ ଆମକୁ ମାନେ ତଳେ ଦେଖିବାକୁ ଗଲେ ପାର୍କ ପରି ଲାଗୁଛି, ଆଉ ବହୁତ କ୍ଲିନ୍ ସଫା ସୁତୁରା ବି ଅଛି, ଆଉ ଡକ୍ଟର ମାନେ ତାଙ୍କେ ଭଲ ମାନେ ଦେଖୁଛନ୍ତି।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୋଟେ ପର୍ଯ୍ୟଟନ କେନ୍ଦ୍ର ଭାବରେ ପରିଚିତ ହେଇସାରିଛି। ବହୁତ ସୁନ୍ଦର ପ୍ଲେସ୍ ଭାବରେ ଗୋଟେ ଅଛି। ପଛୁଆ ଜିଲ୍ଲା ହେଇକି ମଧ୍ୟ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ମେଡିକାଲ ପ୍ରତିଷ୍ଠା ହେଇପାରିଛି ଆମ ମାଲକାନଗିରି ଜିଲ୍ଲା। ପାର୍କ ଭଳି ଜିନିଷ ଅଛି, ଆଉ ଦେଖିବାକୁ ବି ବହୁତ ମାନେ ଏନ୍ଜୟ ଲାଗୁଛି, ଖୁସି ଲାଗୁଛି। ଯେତେବେଳେ ଏଠି ଆମେ ଆସୁଛୁ ଯେ ମାନେ ମଲ୍ ପରି ଲାଗୁଛି।
ହସ୍ପିଟାଲରେ ରୋଗୀଙ୍କ ନିର୍ଦ୍ଧାରିତ ସମୟରେ ମାଗଣା ଚିକିତ୍ସା ସହିତ ଦିଆଯାଉଛି ମାଗଣା ଔଷଧ। ହସ୍ପିଟାଲରେ ଉନ୍ନତ ରୋଗୀ ସେବା ପାଇଁ ପଡ଼ୋଶୀ ଛତିଶଗଡ଼ରୁ ବି ଅନେକ ରୋଗୀ ଆସି ଚିକିତ୍ସିତ ହେଉଛନ୍ତି। ରୋଗୀ ଏବଂ କର୍ମଚାରୀଙ୍କ ମଧ୍ୟରେ ସୁସମ୍ପର୍କ ରଖି ଉନ୍ନତ ରୋଗୀ ସେବା ଯୋଗାଇ ଦେବାକୁ ପ୍ରୟାସ ଜାରି ଥିବା ମେଡିକାଲ ଅଧିକାରୀ କହିଛନ୍ତି। କୋଭିଡ ମହାମାରୀ ସ୍ଥିତିରେ ଏହାର ପରିଚାଳନାରେ ରାଜ୍ୟରେ ପ୍ରଥମ ହୋଇଛି ମାଲକାନଗିରି ଜିଲ୍ଲା।
ଆମେ ଡିଏଚ୍ଏଚ୍ଟିକୁ ବହୁତ ସୁନ୍ଦର ଭାବରେ ସଜେଇଛୁ for patients and their attendants. ପରିମଳ ଦୃଷ୍ଟିରୁ କୁହନ୍ତୁ, ବାଥରୁମ୍ ଟଏଲେଟ୍ ମେଣ୍ଟେନ୍ କରିବା ଦୃଷ୍ଟିରୁ କୁହନ୍ତୁ କିମ୍ବା ୱାଟର ସପ୍ଲାଏ ଦୃଷ୍ଟିରୁ କୁହନ୍ତୁ, ସବୁ ଦୃଷ୍ଟିରୁ ଆମେ ପେସେଣ୍ଟ ଫ୍ରେଣ୍ଡଲି କରୁଛୁ। ନମ୍ବର ୱାନ୍ ମଟୋ ହେଉଛି ପେସେଣ୍ଟ ସର୍ଭିସ୍, କ୍ୱାଲିଟି ସର୍ଭିସ୍, ପେସେଣ୍ଟକୁ ଠିକ୍ ବିହେଭିଅର ଦେଖାଇବା ଏବଂ ଠିକ୍ ଚିକିତ୍ସା କରି ତାଙ୍କୁ ହସ ହସ ମୁହଁରେ ବିଦା କରିବା।
କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହିତ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।